ମୁଁ ଭାଇରାଲ ହେଲି ଖାଲି ମାନେ ନାଚିକିନି। ମତେ ଦେଇଛ ପଇସା କି?
ଆଁ?
ଦେଇଛ ଦରମା?
ଦରମା ଯୋଉ ଆଇଲା ୟୁଟ୍ୟୁବ ପଇସା ନେଇ ନା?
ଦେଇଛ ବା। ଏଇଠି 1000 ଦେଖିଲେ ଜଣେ କହିଲେ 500 ନେଇଥିଲ, ଆଉ 500 ନେଇଥିଲ, 1000। ମୁଁ କହିଲି ହଁ ନା, ଆଉ 1000 ଧର, ମୋର ଗାଡ଼ିରେ ତେଲ ପଡୁଛି।
ତମେ ତମକୁ କେତେ ପଇସା ଦେଲି?
ସେତିକି ଯାଇଛି ନା ନାଇଁ? କେତେ ପଇସା ଦେଲ ବା? ସେଇ 1000 ଦେଲ।
ତମ ତମେ ସମୁଦାୟ 3000 ନେଲ। ତମେ ସମୁଦାୟ 3000 ନେଲ।
3000 ନେଇଛି।
କେତେ ବର୍ଷ?
ଦେଢ ବର୍ଷ।
ଦେଢ ବର୍ଷ ଦିନ ହେଇଥିବ।
ଦେଢ ବର୍ଷ ହେଇଥିବ।
ବଗୁଲେଇ, ଏତି ଲୋକ ନାଇଁ, ଯଦି ଦେଢ ବର୍ଷ ନ ହେଇଥିବ?
ମତେ ବଗୁଲି ଭାଇ କୁହନି। ଯଦି ହେଇଥିବ।
କେତେଟା ଭିଡ଼ିଓ ପଡ଼ିଥିବ ଦେଢ ବର୍ଷକୁ ହିସାବ? ମୁଁ ଚାହା ପଇସା ବି ଦେଇପାରିବିନି। ମୁଁ ତମେ ମୋ ଜାଗାକୁ ଆସ। ମୁଁ ଗୋଟେ ଦର୍ଶକ ଖୁସି ହେଉଛନ୍ତି ବୋଲି ଆଉ ମୁଁ ଗୋଟେ ମୋତେ ବି ଖୁସି ଲାଗୁଛି, ମୋ ମନ ବି ଖୁସି ରହୁଛି, ସେଥିପାଇଁ ଅନେଇଲିନି, ପଇସା ବିନିମୟ କଲି, ବୁଝିପାରିଲ? ମଉସା ଭିଡ଼ିଓ ପୂର୍ବରୁ ସବୁ କ'ଣ କ'ଣ ସବୁ କହିଥିଲେ, ଆସନ୍ତୁ ଟିକେ ଦେଖିବା।
ତାଙ୍କ ଜୀବନରେ ସିଏ କାହାର ସ୍ୱାର୍ଥ, ମାନେ ସିଏ କାହାର ନେଇଯିବାର ନାହିଁ ସ୍ୱାର୍ଥ, ତାଙ୍କ ପର ପାଇଁ ସିଏ ଉପକାର କରିବାକୁ ଯାଇଛନ୍ତି। କିନ୍ତୁ ମୋତେ ସିଏ ଆଗକୁ ନେଇଛନ୍ତି, ତାଙ୍କ ସକାଶେ ମୁଁ ଯାଇଛି। ସିଏ ମୋତେ ମାନେ ନେଇଛନ୍ତି ଆଗକୁ, ତାଙ୍କର ସ୍ୱାର୍ଥ ନାହିଁ। ସିଏ କିନ୍ତୁ ଜିନିଷପତ୍ର ତାଙ୍କ ସ୍ୱାର୍ଥ ଇଏ କରିକି ମୋତେ ମୋ ପାଇଁ ସିଏ କିଣି ଚାଲିଛନ୍ତି। ଇଏ ହେଉଛନ୍ତି ଶଙ୍କର ବିଶ୍ୱାଳ। କିନ୍ତୁ ମୋ ଜୀବନରେ ସିଏ ବହୁତ ବହୁତ ଖୁସି ଆଣିଛନ୍ତି। ମୋ ମନରେ ଦୁଃଖ ଥିଲା, ମୁଁ ସେ ଦୁଃଖଟା ଭୁଲି ସାର୍ ପୁରା ନେଇକିନି ପୁରା ମୋତେ ହସ ଖୁସି ନେଇଛନ୍ତି। ଆଉ ଇଏ ଲୋକଙ୍କର, ଗରିବ ଲୋକଙ୍କର ସମ୍ଭାଳି ପାରନ୍ତିନି। କିଏ ଖାଇନି ତାକୁ ନେଇ ଦେଇ ଦେଉଛନ୍ତି, କାହା ନାହିଁ ପେଣ୍ଟ ପିନ୍ଧି ତାକୁ ବି ଦେଇ ଦେଉଛନ୍ତି।
ଆଜି ମଉସାଙ୍କର ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମାରେ ମଉସାଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆଉ ଏଠି ମିଠା ବି ନେଇ ଆସିଲି।
ସେ ଯେଉଁ କାର ବାଲାକୁ ଅଟକେଇଲୁ, ସେ କହିଲେ ମଉସା ଗୋଟେ ରହିବ ତମେ, ଆମେ ସେଲ୍ଫି ନେବୁ ଯେ ତମେ ଭିଡ଼ିଓ କରୁଛ। ମୁଁ କହିଲି ହଁ ନା, ତମେ ରୁହ, ତମ ଫଟୋ ନେବ।
ଯାଉ ରିଲ୍ସ ଭିଡ଼ିଓ କରି ନିଜକୁ ଖୁସି ଲାଗୁଛି?
ହଁ, ନିଜକୁ ନିଜେ ବହୁତ ଖୁସି ଲାଗୁଛି। ଆଉ କ'ଣ ଦୁନିଆ
ରାସ୍ତାଘାଟ ସବୁ ପଚାରୁଛନ୍ତି ମଉସା ଭିଡ଼ିଓ ଏମିତି।
ହଁ, ଦୁନିଆରେ କ'ଣ ନେଇଯିବ? ଧନ ସମ୍ପତ୍ତି ନା ଘର ଦୁଆର କୋଠା ବାଡ଼ି? ମଣିଷ ଟିକେ ଖୁସି ଦବ, ସେତିକି ହେଉଛି ବଡ଼ ଜିନିଷ।
ଏବେ ଆସନ୍ତୁ ଦେଖିବା ମଉସାଙ୍କୁ ଦର୍ଶକ କ'ଣ କହୁଛନ୍ତି ଆଉ ମଉସା କ'ଣ କହୁଛନ୍ତି, ତାପରେ କଥା ହବା।
କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ, ଆଜି ମଉସାକୁ ତମେ ଆଉ ଉପରକୁ ଉଠେଇ ଉଠେଇ ଚାଲିଛ, ମଉସାଙ୍କର ଭିଉ ବଢୁଛି। କିଛି ଦିନ ମଉସା କ'ଣ କରିବେ, ଯେତେବେଳେ ବଢିଯିବେ, ଆଉ କିଏ ୟୁଟ୍ୟୁବର ତାଙ୍କୁ କହିବେ ପ୍ରଶ୍ରୟ ଦେଖିବେ, ମୋ ସାଙ୍ଗରେ ଆସେ, ସେ ତାଙ୍କ ସାଙ୍ଗରେ ମିଶନ ଇଏ କରନି, ମଉସା ଡିଆଁ ମାରିଦେବେ।
ନା, ମୋ ଜୀବନରେ ସେ କାମ ମୁଁ କରିନି। କିନ୍ତୁ ଗୁରୁ ନିନ୍ଦା ଅହି ନରକେ ବାସ। ଯିଏ ଗୁରୁ ନିନ୍ଦା କଲା ଅହି ନରକେ ସେ ବାସ ହେଲା। ମୁଁ ଧୋକା ଦେବା ଲୋକ ନୁହଁ ନା ମୁଁ କୁଆଡ଼େ ଯିବା ଲୋକ ନୁହଁ। କେତେ ଲୋକ ଡାକିଲେଣି, ମୁଁ କେବେ ଧୋକା ଦେଇଛି ନା ଦେଇଛି? କା ଯିବିନି କସ୍ମିନ କାଳେ ତ ନୋଟ କରିଦେଇଦେ, ମୁଁ ବି ଯିବିନି।
ମଉସା, ତମ ଗାଁରେ ଜଣେ ୟୁଟ୍ୟୁବ କରୁଛି, ତା ପାଖରେ କେଇଟା ଭିଡ଼ିଓ କରିଛ? ଯୋଉ ରହିଗଲ ଦେଢ଼ ବର୍ଷ, କେତେଟା ଭିଡ଼ିଓ କରିଛ? ଯଦି ମୋ ଭିଡ଼ିଓ ଦେଖୁଥିବ, ସତ କହିବ, କ'ଣ ବୁଝେଇଥିଲି? ମଉସା, ଏତେ ପରିଶ୍ରମ କଲଣି, ଆଉ ଟିକେ ପରିଶ୍ରମ କରିଦିଅ, ଅନ୍ୟମାନଙ୍କ କଥା ଶୁଣିବନି। ଆଉ ତମକୁ ଯିଏ ବୁଦ୍ଧି ଆଉ ଦଉନି କି, ତାକୁ କୁହ ଗୋଟେ ତମ ମୋବାଇଲ ଆଣୁ। ଯଦି ମୋବାଇଲ ସିଏ ନ ଆଣିପାରୁଛି, ତାହେଲେ ମୋତେ କୁହ, ମୁଁ କିଛି ଡାଉନ୍ ପେମେଣ୍ଟ ତମକୁ ଦେଇଦେବି, ତମେ ମୋବାଇଲ ଆଣିବ, ଭିଡ଼ିଓ ମୁଁ ଯେତେ ମୋତେ କହିବ ମୁଁ କରିଦେବି। ମଉସା, ପ୍ରକୃତରେ ମୁଁ ଏ ଭିଡ଼ିଓ କରିନଥାନ୍ତି। କାହିଁ କଲି ନା, ବହୁତ ଦର୍ଶକ ମୋତେ କହିଲେ, ମଉସା ତମ ନାଁରେ ବହୁତ ଆଡ଼େ ଗପୁଛନ୍ତି, ତମେ ଭାଇ ଗୋଟେ ଭିଡ଼ିଓ କରିଦିଅ, ନା ତମ ବଦନାମ ହେବ। ଆଉ ଗୋଟେ କଥା, ତମେ ସବୁଠି ଗପୁଛ ଯେ ଶଙ୍କରକୁ କି ଚିହ୍ନିଥିଲା ଓଡ଼ିଶା, ମୁଁ ତାକୁ ଚିହ୍ନେଇଲି। ନାଇଁ ମଉସା, ତମେ ଚିହ୍ନେଇଛ ଆକ୍ଚୁଆଲି ଓଡ଼ିଶାରେ, ମୋତେ ଓଡ଼ିଶା କେହି ଚିହ୍ନି ନଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେଉଁ ଭିଡ଼ିଓ କରିବା ପାଇଁ ଚାହୁଁଥିଲି ବନ୍ଧୁ, ଆଜି ବାଧ୍ୟ ହେଲି ସେ ଭିଡ଼ିଓ କରିବା ପାଇଁ। କାହିଁକି ନା ମଉସା ଯେତେବେଳେ ଆସିଲେ ପ୍ରଥମ ଭିଡ଼ିଓ କରିବା ପାଇଁ, ମୁଁ ମଉସାଙ୍କୁ କହିଦେଲି, ମଉସା ଦେଖ, ମୋ ଖୁସି ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଲାଇଫ୍ରେ ଯାହାକୁ ସାହାଯ୍ୟ ସହଯୋଗ କଲି, ସେ ଧୋକା ଦେଲା ଆଉ ବଦନାମୀ ମଧ୍ୟ କଲା। ମୁଁ ସେଇଥିପାଇଁ, ମୋ ଖୁସି ପାଇଁ କେବଳ ମୁଁ ଭିଡ଼ିଓ କରୁଛି। ମଉସା କହିଲେ ମୁଁ କେବେ ଧୋକା ଦେବି ନାହିଁ। ତାପରେ ଏବେ ଆସନ୍ତୁ, ଏବେ ଆକୁ ମିଶେଇକି ମଉସା 6 ଥର ଧୋକା ଦେଇସାରିଲେଣି। ଏ 6 ଥର ବେଳକୁ ଆସିଲେ, ତାପରେ ଆସନ୍ତୁ ଦେଖିବା ମଉସା କ'ଣ କହୁଛନ୍ତି। ଗୋଟା ଖୋଲା କଥା, ତମେ ସବୁ ଏଠି ବହି ସମସ୍ତେ ମାନେ ଭିଡ଼ିଓଟା କରିବ ନା କରିବନି? ମୁଁ ଜାଣି ତମେ କରିବନି, ସବୁ ସବୁ କଥା କହିଦେବ, ମୁଁ ମୋର ଚାଲିଲି।
ନହେଲେ କ'ଣ ଭିଡ଼ିଓ କ'ଣ ଚଳୁଥିଲେ ନା କ'ଣ?
ନାଇଁ, ସେଇଆ।
ଖୁସିରେ ଦେଉଥିଲେ। ଖୁସି ପାଇଁ ଲୋକ ଦଉଥିଲେ। ଖୁସି ଯେତିକି ଦିନ ମୁଁ ଦେଢ ବର୍ଷ କରିନଥିଲି, ଲୋକ ଦେଖୁଥିଲେ ନା ନାଇଁ?
ହଁ, ନାଇଁ, ସେଇ କଥା କହୁଛି, ମାନେ ବୁଲେଇବା ଅପେକ୍ଷା।
ବୁଲେଇବା ଅପେକ୍ଷା।
ମୁଁ ଜାଣିଛି।
ମଣିଷ ମୋ ତମେ ଯାଇଛ, ମୋ ସଦା ଆଣିଛି ଫେଣି ଔଷଧ।
ହଁ, ନାଇଁ, ସେ କଥା ମୁଁ କହୁନି, ମାନେ ସେଇ ଥଣ୍ଡା ପାଇଁ ତମେ ହଁ କରିବ କି ନାହିଁ ନା ଥଣ୍ଡା ଛାଡ଼ିଲେ କରିବ, ଗୋଟାଏ କଥା।
ଥଣ୍ଡା ଛାଡ଼ିଲେ ମୁଁ ଗୋଟା ଗୋଟା କରିବି, କରିବିନି ଲୋକ।
ନାଇଁ, ମୁଁ ଏବେ ବି କହୁଛି, ତମେ ଏଠି ବଇଛ, ସମସ୍ତେ କହିଛି, ପଚାର ତା ମୁହଁରେ। ମୁଁ କହୁଛି ଦେଖ ମଉସା, ଏଥିରେ ଆମେ ଚଳୁନାହିଁ, ଆମେ ଆଡ଼ଭର୍ଟାଇଜ କଲେ ପଇସା ପାଇବା। କ'ଣ ମାନେ ପ୍ରମୋସନ ଭିଡ଼ିଓ କେଉଁଥିରେ? ଇନଷ୍ଟାରେ। ତମର ପ୍ରମୋସନ ଭିଡ଼ିଓ କୋଉଠି ଡରୁଛ? ହଁ ନା ନାଇଁ? ମତେ ମନା କରୁଛ ନା ନାହିଁ? ତମେ ପ୍ରମୋସନ ଭିଡ଼ିଓ ମନା କରୁଛ ନା ନାହିଁ? ତମେ ମତେ
ଆଡିବିଟା ତ ଆଡିବିଟା କ'ଣ ଆମେ କରୁଥିଲେ ଆଗେ?
ନାଇଁ।
ଯୋଉ କରୁଥିଲେ ଆଡିବିଟା କରୁଥିଲେ।
ଆଡ଼ଭର୍ଟାଇଜ ହେଇନି, ଏବେ ଆଉଛି ବା ସିଏ, ସେଥିରେ ପଇସା ଆସିବ ପ୍ରମୋସନ ଭିଡ଼ିଓରେ ଇନଷ୍ଟାରେ। ଆଉ ଇନଷ୍ଟାରେ ପଇସା ନାହିଁ, ଆଉ ଯାହା ଆସିବ ୟୁଟ୍ୟୁବ। ୟୁଟ୍ୟୁବ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମାନେ ଶୁଣ, ତମେ ଯଦି ପ୍ରଥମ ଯେତେ ଭିଡ଼ିଓ କରିଥିଲ, ଯଦି ଏମିତି ଖେଳିଥାନ୍ତ, ତାହେଲେ ମୁଁ କରିନଥାନ୍ତି। ଲୋକ ତମ ମୁହଁରେ କହିଛନ୍ତି, ତମେ କହିଛ ନାଇଁ ନା, ମୁଁ କେବେ ଗୁରୁ ସାଙ୍ଗେ ବେଇମାନ କରିବିନି। ଅବିକା ଲୋକ ମୋତେ କ'ଣ ସୋସିଆଲ ମିଡ଼ିଆ ଖରାପ ହେଉଛନ୍ତି, ଇଏ ବୋଧେ ବୁଢ଼ାକୁ ଆଣୁ ନଚଉଛି।
ଆଉ ଯେମିତି ଭାଇରାଲ ହେଇଯାଉଛି ବୁଢ଼ା, ବୁଢ଼ା ଛାଡ଼ି ଦେଉଛି, ଛାଡ଼ି ଦେଉଛି, ସେଠୁ ମୁଁ ବଦନାମ ହେଉଛି। ମଉସା ଏବେ କହୁଛନ୍ତି କ'ଣ ଥଣ୍ଡା ହେଇଛି। ମଉସାଙ୍କୁ ମୁଁ ଭଲ ଭାବେ ଜାଣିଛି, ଏଠିକାର ଆଖପାଖ ପଡ଼ୋଶୀ ଗାଁରେ ବି ମଧ୍ୟ ଜାଣିଛନ୍ତି। ଥଣ୍ଡା ହେଇନି ମଉସା ତମକୁ। ଯଦି ଥଣ୍ଡା ହେଇଛି ତାହେଲେ ଥଣ୍ଡାରେ ଗାଲ ଫୁଲି ଯାଇଥିଲା, ପୁଣି କେମିତି ମୋତେ ଫୋନ୍ କରୁଥିଲ, ଆସ ଆସ ଆଉ ଗୋଟେ ଭିଡ଼ିଓ କରିଦେବା, ମୋ ମୁଣ୍ଡ ଦିହରେ ଝାଳ ବୋହି ପଡ଼ିଲେ ମୋ ଥଣ୍ଡା ଛାଡ଼ିଯିବ। ଏବେ କ'ଣ ଥଣ୍ଡା ହେଇଗଲା ନା ଥଣ୍ଡାର ବାହାନା କରୁଛ ମଉସା? ମୁଁ ଜାଣିଛି ତମେ ସେଠି ପବ୍ଲିକ ଗପୁଛ ଯେ ମୋତେ ଦିନକୁ ଏତିକି ଟଙ୍କା ହେଲେ ମୁଁ ଯିବି ନା କାହିଁ ଯିବି। ପ୍ରଥମରୁ ମଉସା ଏତିକି କଥା କହିଦେଲଣି। ଯେତେବେଳେ ଆସିଲ ମୋ ଇଚ୍ଛା ପାଇଥିଲେ କରିଥାନ୍ତି। ସେଠୁ ଯେମିତି 6 ଥର ବେଳୁ ଆସିଲ, ମୁଁ ଡ୍ରେସ୍ ପତ୍ର ନେଇ ଆସିଲି, ଖର୍ଚ୍ଚ ଫର୍ଚ୍ଚ ଦେଇଦେଲି, ଛତା ଫତା ସବୁ ସେ ବେଲ୍ଟ ଫେଲ୍ଟ ସବୁ ନେଇ ଆଇଲି। ତାପରେ ତମେ ବାହାନା କରିବା ଆରମ୍ଭ କରିଦେଲ। ଏବେ ଆସନ୍ତୁ ଦେଖିବା ମଉସା ତାପରେ କ'ଣ କହୁଛନ୍ତି।
ମୁଁ ଦେଢ଼ ବର୍ଷ ନାଚିଲି, କ'ଣ ପଇସା ଗୁଡ଼ା ଦେଇଛନ୍ତି? ଡ୍ରେସ୍ କ'ଣ ଦେଇଛନ୍ତି? ଆଉ କ'ଣ ପଇସା ନୋଟ ଦେଇଛନ୍ତି?
କାଳିଆ ଦୋକାନରେ ଚା ପଇସା, ଚା ପଇସା ପଚାର, କାଳିଆ ଦୋକାନ କେତେ ପଇସା? ମୋ ତେଲ 6 ମାସ ରହିଲା ପଇସା।
ସେଗୁଡ଼ା କ'ଣ ଦରକାର? କାହିଁ ଯିବ ପାହାଡ଼ ପର୍ବତ ନାଚିବାକୁ?
ମୋତେ ଡାଇରେକ୍ଟ କହିଦେବ ସିଧା ସଳଖ। ଆଉ ମୋତେ ଥଣ୍ଡା ହେଇଛି ହେଇଛି, ତାପରେ ଆଇଲେ, ଏବେ ଆସିଲେ, ଏବେ 6 ମାସ 6 ଥର ସୁଯୋଗ ଦେଲେ, ଏବେ ପଚାରିଲେ କ'ଣ କଲେ?
ସେଗୁଡ଼ା ଆଉ କରିବାର ନାହିଁ ଟୋଟାଲ।
ହଁ, ସେ କଥା କହିଦେବ ଡାଇରେକ୍ଟ, ଆଉ ଏଠି ଗପୁଛ କାହିଁ?
ମୋର ମୁଁ କାହାର ଗପୁଛି ଯୋଉ।
କରନି। ହଉ, ଏବେ ଆଇଲ, ସାର୍ଟ ପ୍ୟାଣ୍ଟ ଦେଇଦେଲି, ଖର୍ଚ୍ଚ ବି ଦେଇଦେଲି।
କାଳିଆ ଦୋକାନ।
ଆଉ
ସାର୍ଟ ପ୍ୟାଣ୍ଟ ଦେଇଛ, ମୁଁ ତାକୁ ଦେଇଦେବି କାଳିଆ ଦୋକାନ।
ହଁ, ସେ ଗରିବ ଲୋକ ଦେଇଦେବ। କ'ଣ କହିଲ ଏଇଟା? କ'ଣଟା କହିଲ ଏଇଟା?
ସେ ସବୁ ଯାକ ଦେଇଦେବି।
ଆଜି ଭାଇରାଲ ହେଲ ବୋଲି ତମେ ଲୋକ ଚିହ୍ନିଲେ, ତମେ ଦି ପଇସା କମେଇ ପାଇଲ।
ତମେ କମେଇ ନାଇଁ।
ତମେ କୋଉଠି କମେଇଲି?
ମୁଁ ଭାଇରାଲ ହେଲି ଖାଲି ମାନେ ନାଚିକିନି। ମତେ ଦେଇଛ ପଇସା କି?
ଆଁ?
ଦେଇଛ ଦରମା?
ଦରମା ଯୋଉ ଆଇଲା ୟୁଟ୍ୟୁବ ପଇସା ନେଇ ନା?
ଦେଇଛ, ଦେଇଛ ଭାଇ। ଏଇଠି 1000 ଦେଖିଲେ ଜଣେ ଭିଲ କହିଲେ 500 ନେଇଥିଲ, ଆଉ 500 ନେଇଥିଲ, 1000। ମୁଁ କହିଲି ହଁ ନା, ଆଉ 1000 ଧର, ମୋର ଗାଡ଼ିରେ ତେଲ ପଡୁଛି।
ତମେ ତମକୁ କେତେ ପଇସା ଦେଲି?
ସେଥିରେ ଯାଇଛି ନା ନାଇଁ? କେତେ ପଇସା ଦେଲ ବା ସେଇ 1000 ଦେଲ।
ତମ ତମେ ସମୁଦାୟ 3000 ନେଲ, ତମେ ସମୁଦାୟ 3000 ନେଲ।
3000 ନେଇଛି।
କେତେ ବର୍ଷ?
ଦେଢ ବର୍ଷ।
ଦେଢ ବର୍ଷ ଦିନ ହେଇଥିବ।
ଦେଢ ବର୍ଷ ହେଇଥିବ।
ବଗୁଲେଇ, ଏତି ଏତିକି ଲୋକ ଅଛ।
ମତେ ବଗୁଲି ଭାଇ କୁହନି।
ନାଇଁ, ଯଦି ଦେଢ ବର୍ଷ ନ ହେଇଥିବ?
ଯଦି ହେଇଥିବ?
କେତେଟା ଭିଡ଼ିଓ ପଡ଼ିଥିବ ଦେଢ ବର୍ଷକୁ ହିସାବ କଲ?
ତମେ ହିସାବ କର।
545।
ଆମେ ହିସାବ ଜାଣିନୁ, ସେଇ ହିସାବ ଜାଣିଥିଲେ ଆମେ ଯାଏଁ ଯାଇନୁ।
ନାଇଁ, 545 ଭିଡ଼ିଓ। ନାଇଁ, 545।
ଆଉ ସେ 545, ମୁଁ ଦେଢ ବର୍ଷ କଣ୍ଟିନ୍ୟୁ ରହିଛି ନା।
ହଁ।
କଣ ମୁଁ ପଇସା ନେଇଛି?
ଦେଢ ବର୍ଷ ଏଇ ଗଣି ଦଉ, ଦେଖ ଏଇଠି ବସ।
ମୁଁ ଗଣିବା ଦରକାର।
ମୁଁ ଗଣି ଦଉଛି, ଦେଖିଦିଅ।
ନାଚିଛି ନା ନାଇଁ? ନା ମତେ ପଇସା ଦେଇଛ?
କେତେ ପଇସା ନେଲ ୟୁଟ୍ୟୁବ ଯୋଉ ଆଇଲା 6 ମାସ ପରେ କେତେ ପଇସା ନେଇଥିଲ?
ତମର ଆଇଲା କି ନ ଆଇଲା, ମୋ ଆଇଡି ଦେଇଛ କଟକ ଚୌଦ୍ୱାର, ମୋ ଘର ଡିଏସ୍ଆଇ ନୁହଁ।
କିଏ?
କଟକ ଚୌଦ୍ୱାର ଲୋକ।
ଯେତେବେଳେ ଭିଡ଼ିଓ କଲ।
ନାଇଁ, ଯେତେବେଳେ ତମେ ଆଇଡି ଦେଲ। କଟକ ଚୌଦ୍ୱାର ମଉସା ଘର।
କଟକ ଚୌଦ୍ୱାରେ?
ଆଉ କଣ ଦେଇଛ? ତମ ଆଇଡି ଦେଖିଲେ ହେଲାନି।
ଆଉ କଟକ ଚୌଦ୍ୱାର ନା କୋଉଠି ଆମ ଘର?
ଆଉ ଡିଏସ୍ଆଇ ମୋ ଘର ନୁହଁ।
ଆଁ?
ଡିଏସ୍ଆଇ ମୋ ଘର।
ଡିଏସ୍ଆଇ ବା କହିଛି।
କହିଛ ନା?
ଭିଡ଼ିଓ ଦେଖିବ।
ଦେଖିଛ?
ଆଁ?
ଚୌଦ୍ୱାର ଡିଏସ୍ଆଇ ଲେଖିଥାନ୍ତ।
କୋଉଥିରେ? ଓ ଚୌଦ୍ୱାର।
ଚୌଦ୍ୱାର ଲେଖା ହେଇଛି।
କଟକ ଚୌଦ୍ୱାର ନୁହଁ କୋଉଠି?
ଡିଏସ୍ଆଇ କୋଉଠି ପଇଛି?
ଡିଏସ୍ଆଇ କାଇଁ?
କାଇଁ?
ଡିଏସ୍ଆଇ ଭିଡ଼ିଓ କୁହାଇନି।
ଓ, ଭିଡିଓରେ କୁହାଯାଇଛି ନା, ଆଉ ତମେ ଲେଖିଛ ଛାଡ଼ିଛ ଗୋଟା, ଭିଡିଓରେ କହିବ ଗୋଟା।
ଓହୋ ହୋ।
ଓହୋ, ଆଇଡି ପକେଇଲ ମୋ ନାଁରେ ଯୋଉ ଚୌଦ୍ୱାର କଟକ ମଉସା ଘର।
ହଉ ହଉ, ତାହେଲେ ଏମିତି କଥା।
ନାଇଁ, ଏମିତି କାଇଁ କଥା?
ଆଚ୍ଛା, ହଉ ହଉ, ଶିଖିଲି, ତମେ ଶିଖେଇଲ ଆଉ।
ଶିଖିବ କାଇଁ? ତମଠୁ ଆମେ ଶିଖିଲୁ।
ହଁ।
ଏ ମଉସା ଘର ଡିଏସ୍ଆଇ।
ଆଉ
ନାଇଁ, ମଉସା ଘର ଚୌଦ୍ୱାର କଟକ।
ମଉସା ଘର ଡିଏସ୍ଆଇ ନୁହଁ?
କେମିତି ଡିଏସ୍ଆଇ କୁଆଡ଼େ ଆଇଛି?
ଓହୋ ହୋ, ଗୋଟେ କାମ କରୁନା, ତମେ ମୋବାଇଲ ଆଣ, ମୁଁ ତମର ଭିଡ଼ିଓ କରିଦେବି। ତମର କେତେ ପଇସା ପାଉଛ ମତେ କହିବ। ପଇସା ଦରକାର ନାହିଁ। ମଉସା, ତମେ ଯାହା କହିଲ ସବୁ ଯାକ ତମ ଉତ୍ତର ରଖିବି। ଆଉ ବନ୍ଧୁ, ମଉସାଙ୍କ ଘର କୋଉଠି ଆଉ କେମିତି ଭଲ ପାଇବା ସବୁ ଦଉଛନ୍ତି ଟିକେ ଆଗେ ଦେଖିଦେବା ଆସନ୍ତୁ, ତାପରେ ମୁଁ ସବୁ କହିବି। ମଉସା ଘର ଗାଁରେ ଯାତ୍ରା ହୋଇଛି, ଆଉ ଯାତ୍ରାରେ କେତେ ଖଣ୍ଡ ମେଢ଼ ସମୁଦାୟ ହୁଏ ମଉସାଙ୍କୁ ପଚାରିବା। ମଉସା, କେତେ ଖଣ୍ଡ ହୁଏ ମେଢ଼ ହୁଏ?
13 ଖଣ୍ଡ ମେଢ଼ ଡିଏସ୍ଆଇରେ ହୁଏ ଆଉ
13 ଖଣ୍ଡ, 13 ଖଣ୍ଡ ମେଢ଼।
ହଁ।
ହଁ, 13 ଖଣ୍ଡ ମେଢ଼ ହୁଏ। ବନ୍ଧୁ, ଦେଖନ୍ତୁ ମଉସାଙ୍କୁ କିଭଳି ଦର୍ଶକମାନେ ଖୁଆଇ ଦେଉଛନ୍ତି। ମଉସା ବହୁତ ଖୁସିରେ ଆନନ୍ଦରେ ଖାଇ ରହିଛନ୍ତି। ମଉସା, ତମ ମନକୁ ପଚାରିବ, ସତ କହିଲ, ଏପରି ଭଲ ପାଇବା ଆଉ କେଉଁଠି ମିଳିବ? ମଉସା, ତମେ କ'ଣ ବୁଝେଇ, ତମ ସାର୍ ବୁଝେଇଛନ୍ତି? ଦେଖନ୍ତୁ କ'ଣ ଲେଖିଛି ମୋ ଆଇଡ଼ି, କେଉଁଠି 14 କଟକ ଲେଖା ହେଇଛି। ତମ ସାର୍ ତମକୁ ଠିକ୍ ବୁଝେଇଛନ୍ତି, ତମେ କିନ୍ତୁ ମାନେ କହିପାରୁନା। ଦେଖ, ମୁଁ ଯେଉଁ ମାନେ ଠିକଣା ଗୁଡ଼ା ଦେଉଛି କ'ଣ, ମୁଁ ଯେଉଁ ମେଢ଼ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି ନା, ମୁଁ ତା ଠିକଣା ଦେବିନି? ତମ ଗାଁ ଯାତ୍ରା ହେଲା, ସେଇ ଠିକଣା ଦେଲି। ଆଉ ଯେଉଁଠି ଆମ ଯାତ୍ରା ଦେଖି ଯାଇଛେ ସେଇ ଠିକଣା ଦେଇଛି, ବୁଝିପାରିଲ? ସେଇ ଠିକଣା ଦିଆଯାଏ। ତମ ସାର୍ ତମକୁ ଉଲ୍ଟା ତମକୁ ବୁଝାଉଛନ୍ତି, ଯାହା ଯିଏ ତମକୁ ବୁଝାଉଛନ୍ତି ଉଲ୍ଟା ବୁଝାଉଛନ୍ତି। ଆଉ ବାକି ରହିଲା, ଦେଖ, ଆମର ତମେ ଆସୁନଥିଲ, ମୋର ମନିଟାଇଜ୍ ହେଇଯାଇଛି, ପଇସା ବି ୟୁଟ୍ୟୁବ୍ ପାଉଥିଲି। ଆଉ ମନିଟାଇଜ୍ କେମିତି ହେଲା କହିଲ? ଦେଖ, ଗୋଟା ମୋର ଲଙ୍ଗ୍ ଭିଡ଼ିଓ 18 ମିନିଟ୍ 39 ସେକେଣ୍ଡ ଯାତ୍ରା ଭିଡ଼ିଓ ଦେଖ କେତେ ବଢ଼ିଛି, ତମ ସାର୍ଙ୍କୁ ଦେଖେଇଦେବ। ଆଉ ତମେ ଯେଉଁ ଏବେ ଆସିଲ, ଟିକେ ଦେଖିଦିଅ ତମର କେତେ ଭ୍ୟୁ ହେଇଛି। ତମ ସାର୍ଙ୍କୁ ଏଇଟା ଦେଖେଇବ, କେତେ ପଇସା ତମେ ପାଇପାରିବ, ବୁଝିପାରିଲ? ଆଉ ଗୋଟେ କଥା କହିଲ କ'ଣ, 1.5 ବର୍ଷ ମୁଁ କରିଛି ଭିଡ଼ିଓ ଅପଲୋଡ଼ ନାଇଁ। ଟିକେ ଦେଖିଦିଅ, ଫାଷ୍ଟ ଅପଲୋଡ଼ କେଉଁ ଦିନ ହେଲା, ସେକେଣ୍ଡ ଅପଲୋଡ଼ ଭିଡ଼ିଓଟା, ଲାଷ୍ଟ ଭିଡ଼ିଓଟା ଅପଲୋଡ଼ କେଉଁ ଦିନ ହେଲା, ଟିକେ ତମ ସାର୍ଙ୍କୁ ଦେଖେଇବ ଏଗୁଡ଼ା, ଯିଏ ତମକୁ ବୁଝଉଛି। ମୋ ସାର୍ ଗୋଟେ କଥା କ'ଣ କହିଲ ଲୋକଙ୍କ ପାଖରେ, ମୁଁ କହିଲିନି ତମ ସାର୍ ଯୁକ୍ତି କଲିନି, କାରଣ ଯୁକ୍ତିରେ ତମକୁ ସ୍ୱୟଂ ଭଗବାନ ବି ପାରିବେନି। ତମେ ଜାଣିଛ, ଏ ପବ୍ଲିକ ବି ଜାଣିଛନ୍ତି। କ'ଣ କହିଲେ ସେଠି? ଯେତେକ ଡ୍ରେସ୍ ନେଇଛି ଫେରେଇ ଦେବି। ସତ କହିଲ ମଉସା, ଯେଉଁ 1.5 ବର୍ଷ ରହିଗଲ, ଯେତିକି ଡ୍ରେସ୍ ମୁଁ ଆଣିଥିଲି ସେଗୁଡ଼ା ଫେରେଇଛ? ମୁଁ ସେଥିପାଇଁ ଲୋକ ଥିଲେ ମୁଁ କିଛି କହିଲିନି। ନାଇଁ, ତମର ଗୋଟେ ସମ୍ମାନ ଅଛି, କାହିଁ କହିବି? ବୁଝିପାରିଲ? କହିବା ପୂର୍ବରୁ ସବୁବେଳେ 100 ଥର ଭାବିବ, ଆଉ କାହା ସାଙ୍ଗେ କଥା ହେଉଛ ସବୁବେଳେ ଜାଣିବା ଦରକାର ତମେ। ଆଉ ମଉସା କହିବି ଦେବି ତମକୁ ଖରାପ ଲାଗିବ, ଖାଲି ସର୍ଟରେ କହୁ ଜାଣିନିଅ, ତମେ ଜାଣିଛ ମୁଁ ଜାଣିଛି। ଯେତେ ପ୍ରଥମ ଭିଡ଼ିଓ କରିବାକୁ ଆସିବେ ପବ୍ଲିକ ଲେଖିଲେ ମଉସା କ'ଣ ଗୋଟାଏ ସାଇଡ଼୍ ଡ୍ରେସ୍ ନାଚୁଛନ୍ତି। ତାପରେ ମୁଁ ତୁମର କ'ଣ ଦେଖେଇଲି, ତମେ ମୋତେ କ'ଣ ଦେଖେଇଲ, ମୁଁ କ'ଣ ଦେଖିଲି। ତାପରେ ଦୌଡ଼ିଗଲି ସାଙ୍ଗେ ସାଙ୍ଗେ 3ଟା ସାର୍ଟ ନେଇ ଆସିଲି, ତ ମୋ ସାଙ୍ଗରେ ଯାଇଥିଲ, ଦେଖ କେଇଟା ସାର୍ଟ ଆମେ ଆଣୁଛୁ ସେଠି। ମଉସା ତମେ ସବୁ ଭୁଲି ଯାଉଛ ବୋଧହୁଏ, ଏସବୁ ଭଲ କାମ ନୁହେଁ। ଏଇ ଧୋକା ପାଇଁକା ମୁଁ ଭିଡ଼ିଓ କରୁଛି, ତମକୁ ପ୍ରଥମରୁ କହିଛି। ତାପରେ ମଉସା ଏବେ ଦେଖ, ମଉସା ଦେଖ, ତମକୁ ଯେଉଁ ଲୋକଟି ବୁଝଉଛି ତାକୁ ଟିକେ କୁହ ଗୋଟେ ମୋବାଇଲ ଆଣିବ, ମୁଁ ଖୋଲିଦେବି। କାଲି ବି ତମକୁ କହିଛି ଭିଡ଼ିଓରେ, ଗୋଟେ ମୋବାଇଲ ଆଣିବ, ତମର ID ଖୋଲିଦେବ, ମୁଁ ଭିଡ଼ିଓ କରିକି ଦେବି ମୋ ଭିଡ଼ିଓରୁ, କିନ୍ତୁ ଅପଲୋଡ଼ ସେଇ ଲୋକଟି କରିବ ତମକୁ ଯିଏ ବୁଦ୍ଧି ଦେଉଛି, ଯଦି ପ୍ରକୃତରେ ତମ ଶୁଭକାଂକ୍ଷୀ ହେଇଥିବ। ID ଗୋଟା ଖୋଲ, ମୁଁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କହିଦେବି ମଉସା ଗୋଟେ ଆଜିଠୁ ID ଖୋଲିଲେ, ଇନଷ୍ଟାରେ ବି କହିଦେବି, ଫେସବୁକ୍ରେ ବି କହିଦେବି। ଆଉ ବନ୍ଧୁ ଆପଣମାନେ ଜାଣିଥିବେ ମୁଁ କେଉଁଠି ବି ପ୍ରମୋସନ୍ ଭିଡ଼ିଓ କରିନାହିଁ, ତ ଏତେ ପଇସା ଆଣିଦେବି କେଉଁଠୁ? ଆଉ ଯେତିକି ପଇସା ଗଲା ମଉସା ଜାଣିଛନ୍ତି। ଆଉ ଯେଉଁ 6 ମାସରେ ପଇସା ଆସିଲା କହିଲ 3000 3000 ନେଇଗଲ, ଖାଲି ମୋ ଚାହା ଦୋକାନ ହିସାବ କଲେ କେତେ ପଇସା ହେଉଛି? ଏବେ କେତେ ଟଙ୍କା ଖର୍ଚ୍ଚ କଲି? 12 ଦିନରେ 900 ଟଙ୍କା, ମନେକର 15 ଦିନରେ 1000, ମାସକୁ 2000, 6 ମାସ କେତେ ଦିନ କେତେ ହେଲା? 12,000। ମୋ ତେଲ ପଇସା ଛାଡ଼, ମୋର ଯେଉଁ ଡ୍ରେସ୍ ପତ୍ର ଜୋତା ଫୋତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଦେଇ ସେଗୁଡ଼ା ବି ଛାଡ଼, ଯାତ୍ରା ଫାତ୍ରା ଯେଉଁ ଯାଇଛେ ବୁଲିଛେ ସେଗୁଡ଼ା ବି ଛାଡ଼, ଯେଉଁଠି ଯାଇ ସମ୍ମାନ ଡାକିଛନ୍ତି ଦେବା ପାଇଁ ସେଗୁଡ଼ା ଯେଉଁ ଦେଇଛି ସେଗୁଡ଼ା ବି ଛାଡ଼, ଖାଲି ମୋ ଚାହା ପଇସା ହିସାବ କଲ 6 ଦୁନେ 12,000 ହେଲା। ବୁଝିପାରିଲ? ମୁଁ ଚାହା ପଇସା ବି ଦେଇପାରିବିନି। ମୋ ପଇସା ତୁମେ ମୋ ଜାଗାକୁ ଆସ, ମୁଁ ଗୋଟେ ଦର୍ଶକ ଖୁସି ହେଉଛନ୍ତି ବୋଲି, ଆଉ ମୁଁ ଗୋଟେ ମୋତେ ବି ଖୁସି ଲାଗୁଛି, ମୋ ମନ ବି ଖୁସି ରହୁଛି, ସେଥିପାଇଁ ଅନେଇଲିନି, ପଇସା ବିନିମୟ କଲି। ବୁଝିପାରିଲ? କାରଣ ମୋ ଲାଇଫ୍ରେ ହେଉଛି ମୋ ମାନବ ସେବାରେ ମୁଁ ସବୁବେଳେ, ତୁମେ ଜାଣିଥିବ। ଆଉ ତୁମର ଗାଁ ଭାଇମାନଙ୍କୁ ପଚାରିଦେବ ଯେଉଁମାନେ ଗୋ ସେବା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଦ ଧୂଳି ନେବା କଥା। କାହିଁକି ଜାଣିଛ? ଯେତେବେଳେ ଆମର ଏଠି ଗାଈ ହଉ ଷଣ୍ଢ ହଉ ମାନେ ଏଠି ରାସ୍ତାଘାଟରେ ପଡ଼ୁଛନ୍ତି କି ଅସୁବିଧା ତାଙ୍କର ହେଉଛି, ମୁଁ ତାଙ୍କୁ ଫୋନ୍ କରୁଛି, ଆସି ଶୀଘ୍ର ଆସି ପହଞ୍ଚି କାମ କରୁଛନ୍ତି, ତାଙ୍କ ଚିକିତ୍ସା କରୁଛନ୍ତି। ତମରି ଗାଁରେ ସେ ଭାଇମାନେ ଗୋସେବକ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ପଡ଼ିବ। ଏବେ ମୁଁ ଗୋସେବାରେ ବି ରହୁଛି ଟିକେ ଆମ ଗାଁର ପାଖରେ, ଆଉ କୁଆଡ଼େ ସବୁ ଯାଉନି, ଆମ ଗାଁର ଯେତିକି ଅସୁବିଧା ଗାଈ କିମ୍ବା ଷଣ୍ଢ ରହୁଛି। ଆଉ ବନ୍ଧୁ ଆସନ୍ତୁ ଏବେ ଦେଖିବା ମଉସା ଭିଡ଼ିଓ ପୂର୍ବରୁ ସବୁ କ'ଣ କ'ଣ ସବୁ କହିଥିଲେ, ଆସନ୍ତୁ ଦେଖିବା।
ତାଙ୍କ ଜୀବନରେ ସିଏ କାହାର ସ୍ୱାର୍ଥ ମାନେ ସିଏ କାହାର ନେଇଯିବାର ନାହିଁ, ସ୍ୱାର୍ଥ ତାଙ୍କ ପର ପାଇଁ ସିଏ ଉପକାର କରିବାକୁ ଯାଇଛନ୍ତି। କିନ୍ତୁ ମୋତେ ସିଏ ଆଗକୁ ନେଇଛନ୍ତି, ତାଙ୍କ ସକାଶେ ମୁଁ ଯାଇଛି, ସିଏ ମୋତେ ମାନେ ନେଇଛନ୍ତି ଆଗକୁ, ତାଙ୍କର ସ୍ୱାର୍ଥ ନାହିଁ। ସିଏ କିନ୍ତୁ ଜିନିଷପତ୍ର ତାଙ୍କ ସ୍ୱାର୍ଥ ଇଏ କରିକି ମୋତେ ମୋ ପାଇଁ ସିଏ କିଣି ଚାଲିଛନ୍ତି। କିନ୍ତୁ ମୁଁ ତାଙ୍କୁ କେବେ ଖରାପ ଭାବିନି କି ଲୋକ ତାଙ୍କୁ କେହି ଖରାପ ଭାବି ନାହାନ୍ତି। କିନ୍ତୁ ସିଏ ପର ପାଇଁ ତାଙ୍କୁ ସିଏ ଉପକାର କରି ଚାଲିଛନ୍ତି ତାଙ୍କ ଜୀବନ ଯାକ। ସିଏ କାହା ନିଜର ପାଇଁ ସିଏ କରିନାହାନ୍ତି, କେବଳ ପର ସକାଶେ, ପର ଖୁସି ପାଇଁ ସିଏ ଚାଲିଛନ୍ତି। ତାଙ୍କ ନିଜର ବୋଲି କିଛି ନାହିଁ, ସେ ପର ଉପକାରୀ ଲୋକ। ଇଏ ହେଉଛନ୍ତି ଶଙ୍କର ବିଶ୍ୱାଳ। କିନ୍ତୁ ମୋ ଜୀବନରେ ସେ ବହୁତ ବହୁତ ଖୁସି ଆଣିଛନ୍ତି। ମୋ ମନରେ ଦୁଃଖ ଥିଲା, ମୁଁ ସେ ଦୁଃଖଟା ଭୁଲି ସାର୍ ପୁରା ନେଇକିନି ପୁରା ମୋତେ ହସ ଖୁସି ନେଇଛନ୍ତି। ଆଉ ଇଏ ଲୋକଙ୍କର ଗରିବ ଲୋକଙ୍କର ସମ୍ଭାଳି ପାରନ୍ତିନି, କିଏ ଖାଇନି ତାକୁ ନେଇ ଦେଇ ଦେଉଛନ୍ତି, କାହା ନାହିଁ ପେଣ୍ଟ ପିନ୍ଧି ତାକୁ ବି ଦେଇ ଦେଉଛନ୍ତି।
ଆଜି ମଉସାଙ୍କର ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମାରେ ମଉସାଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆଉ ଏଠି ମିଠା ବି ନେଇ ଆସିଲି। ଆଗେ ଛୁଆ ପାଟି ଦିଅ ଗୋଟେ ଗୋଟେ, ହଁ ସମସ୍ତେ ଦିଅ ଛୁଆଙ୍କୁ, ଛୁଆଙ୍କୁ ଦିଅ। ହଁ ଏ ପିଲାମାନେ ବହୁତ ଫାଷ୍ଟ, ଆଉ ହାପି ବାର୍ଥଡେ ଜଣେଇଲେନି ମଉସାଙ୍କୁ। ମଉସାଙ୍କର ଜନ୍ମଦିନ, ମଉସା ଭିଡ଼ିଓ ଭଲ ହଉଛି?
ଦେଖା ଦେଖା ମୁଁ ବୋଲା।
ମଉସା ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ମଉସା ଭିଡ଼ିଓ ଦେଖି ଦର୍ଶକ କହୁଛନ୍ତି କ'ଣ ଅଛି?
Happy birthday.
ହାପି ଧନ୍ୟବାଦ କହିବ ନା?
ମୁଁ କହିଲି, ଆଉ ତମ ଭିଡ଼ିଓ ଗୁଡ଼ାଟା ନା ମୋତେ କାହିଁ ଆଉ ଛାଡ଼ିବି ମୁଁ? ତମ ଭିଡ଼ିଓ ତ ଦେଖୁଛନ୍ତି ଲୋକ ଭଲ ପାଇବା ଦେଉଛନ୍ତି, ମୁଁ ଆଉ ଛାଡ଼ିବାର ନାହିଁ, ତମରି ଭିଡ଼ିଓକୁ ଛାଡ଼ିବି। ଆଉ ସେ ଛାଡ଼ି ରହିଛନ୍ତି ଆଉ।
ବନ୍ଧୁ, ଆପଣମାନେ କୁହନ୍ତୁ, ମଉସାଙ୍କୁ ଏତେ ଭଲ ପାଇବା ଲୋକ ଦେଉଛନ୍ତି, ତାହେଲେ ମୁଁ ମଉସାଙ୍କ ଖୁସିରେ କାହିଁ ଖୁସି ନ ହେଇଯିବି?
କ'ଣ କରିବା, ସେ ସମୟ ବାହାର କରି ସବୁ କାଟି କୁଟି ଯୋଉଠି ସମୟ ଅଛି ଆଗେ ଭିଡ଼ିଓଟା କରିବା, ମନ ଭିତରେ ରହୁଛି, ତାପରେ ଯୁଆଡ଼େ ଯିବା କଥା ଯିବା, ଚିନ୍ତା କରିବା। ସେ ଯେଉଁ କାର ବାଲାକୁ ଅଟକେଇଲୁ, ସେ କହିଲେ, ମଉସା ଗୋଟିଏ ରହିବ ତମେ, ଆମେ ସେଲ୍ଫି ନେବୁ ଯେ ତମେ ଭିଡ଼ିଓ କରୁଛ। ମୁଁ କହିଲି ହଁ। ନା, ତମ ରୁହ, ତମ ଫଟୋ ନେବୁ।
ଯାଉ, ରିଲ୍ସ ଭିଡ଼ିଓ କରି ନିଜକୁ ଖୁସି ଲାଗୁଛି?
ହଁ, ନିଜକୁ ନିଜେ ବହୁତ ଖୁସି ଲାଗୁଛି। ଆଉ କ'ଣ ଦୁନିଆ
ରାସ୍ତାଘାଟ ସବୁ ପଚାରୁଛନ୍ତି ମଉସା ଭିଡ଼ିଓ ଏମିତି।
ହଁ, ଦୁନିଆରେ କ'ଣ ନେଇଯିବ ଧନ ସମ୍ପତ୍ତି ନା ଘର ଦୁଆର କୋଠା ବାଡ଼ି? ମଣିଷ ଟିକେ ଖୁସି ଦେବ, ସେତିକି ହେଉଛି ବଡ଼ ଜିନିଷ।
ମଉସା ଭିଡ଼ିଓ କଲେ କ'ଣ ସୁବିଧା ହେଉଛି ଆଉ କ'ଣ ଅସୁବିଧା ହେଉଛି, ଆସନ୍ତୁ ଆଜି ମଉସାଙ୍କ ମୁହଁରୁ ଶୁଣିବା। ଆଉ ମଉସା କୁହନ୍ତୁ, ଭିଡ଼ିଓ କଲେ କ'ଣ ସୁବିଧା ହେଉଛି?
ଭିଡ଼ିଓ କଲେ ଏଇଆ, ଯେଉଁ ଖାଦ୍ୟ ଗଣ୍ଡା ଖାଉଛି ମୁଁ, ସେ ହଜମ ଶକ୍ତି ହେଉନି ଭିଡ଼ିଓ ନ କଲେ। ଯେ ଭିଡ଼ିଓ କଲେ ସେ ଖାଦ୍ୟ ଗଣ୍ଡାକି ହଜମ ଶକ୍ତି ହେଇପାରୁଛି। ନାଇଁ, ମୁଁ ଏ ବିଷୟରେ ଜାଣିନଥିଲି କିଛି, ଯେହେତୁ ମାନେ କ'ଣ ମାନେ ମୁଁ ପେଣ୍ଡାଲ ଚଳୁନି, ଯେହେତୁ ମୁଁ ଜାଣିନି କିଛି, କିନ୍ତୁ ସାର୍ ଏ ବାବଦରେ ଆଉଲା ହେଲେ ବହୁତ କଷ୍ଟ କରିଛନ୍ତି ସେ ଶିଖିବାକୁ। ମୁଁ ଆଗେ ଧରି ପାରିନଥିଲି, ବହୁତ ଥର ମାନେ କହିଲା ପରେ ଧରୁଥିଲି। ଏବେ ଥରେ ଦୁଇ ଥର କହିଲା ପରେ ମୁଁ ଧରି ନେଉଛି।
ମଉସା କ'ଣ କହିବେ?
ଯାହା ହଉ, ବହୁତ ଖୁସି। ଏ ବୟସରେ ମୁଁ ଖୁସି ହେଇପାରୁଛି, ଲୋକ ଖୁସି ହେଇପାରୁଛନ୍ତି। ଆଉ ଦୁନିଆ ତାଠୁ ଆଉ କ'ଣ ଜିନିଷ ଅଛି? ଗଲାବେଳେ କ'ଣ ଆଉ ନେଇଯିବ? ଏଇ ଖୁସିଟା ନେଇକି ଯିବ।
ବନ୍ଧୁ, ଆପଣମାନେ ଦେଖିପାଇଲେ ମଉସାଙ୍କୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ଆଉ ମଉସା ବି କେତେ ଖୁସି ଅଛନ୍ତି ରିଲ୍ସ ଭିଡ଼ିଓ କରିକି। ଆପଣମାନେ ଦେଖିଥିବେ, ମୋର ଆଉ ଭିଡ଼ିଓ ଅପଲୋଡ଼ ବି କରିଛି, ଆପଣମାନେ ଦେଖିପାରିବେ ମଉସାଙ୍କର। ସିଏ ସବୁବେଳେ ସକାଳୁ ଉଠି ଆଗେ ମୋତେ ଫୋନ୍ କରିଦେବେ, ଆଉ କାମ ସରିଲାଣି, ଆସ ଭାରି, ଆସ ଭାରି, 4ଟା ବେଳକୁ ବର୍ଷା ହେବ, ଇଏ ହେବ, ଭାରି ଆଗ୍ରହୀ ସହିତ ମୋତେ ଫୋନ୍ କରନ୍ତି, ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ମଉସାଙ୍କୁ ଦର୍ଶକ କ'ଣ କହୁଛନ୍ତି ଆଉ ମଉସା କ'ଣ କହୁଛନ୍ତି, ତାପରେ କଥା ହେବା।
ତାପରେ ମଉସାଙ୍କର ଯୋଉ ଭିଡ଼ିଓ ଏବେ ଆସୁଛି, ସବୁ ଯାକ ଭିଡ଼ିଓ ମୋତେ ପସନ୍ଦ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ, ଆଜି ମଉସାକୁ ତମେ ଉପରକୁ ଉଠେଇ ଉଠେଇ ଚାଲିଛ, ମଉସାଙ୍କର ଭିଉ ବଢୁଛି। କିଛି ଦିନ ମଉସା କ'ଣ କରିବେ, ଯେତେବେଳେ ବଢିଯିବେ, ଆଉ କିଏ ୟୁଟ୍ୟୁବର ତାଙ୍କୁ କହିବେ ପ୍ରଶ୍ରୟ ଦେଖିବେ, ମୋ ସାଙ୍ଗରେ ଆସେ, ସେ ତାଙ୍କ ସାଙ୍ଗରେ ମିଶନ ଇଏ କରନି, ମଉସା ଡିଆଁ ମାରିଦେବେ। ମଉସାଙ୍କର ଏଇଟା ମୁଁ ଟିକେ ଲକ୍ଷଣ ଜାଣିଛି। ମଉସା ମୁଁ ଛୋଟବେଳୁ ଦେଖିଛି ବି।
ଲୋକ ଶଙ୍କର ତମେ ଶିଖେଇଲେ ଆଉ ଇଏ ଧୋକା ଦେଇ ଚାଲିଯିବେ।
ଏ ନା ନା ନା, ମୋ ଜୀବନରେ ସେ କାମ ମୁଁ କରିନି। କିନ୍ତୁ ଗୁରୁ ନିନ୍ଦା ଅହିନର୍କେ ବାସ। ଯିଏ ଗୁରୁ ନିନ୍ଦା କଲା, ଅହିନର୍କେ ସେ ବାସ ହେଲା। ମୁଁ ଧୋକା ଦେବା ଲୋକ ନୁହଁ ନା ମୁଁ କୁଆଡ଼େ ଯିବା ଲୋକ ନୁହଁ। କେତେ ଲୋକ ଡାକିଲେଣି, ମୁଁ କେବେ କେବେ ଧୋକା ଦେଇଛି ନା ଦେଇଛି? କା ଯିବିନି କସ୍ମିନ କାଳ ତୋ ନୋଟ କରିଦେଇଦେ, ମୁଁ ବି ଯିବିନି।
ଲୋକ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। କେମିତି ମଉସାଙ୍କୁ ଜାଣିପାଇଲ, ମୁଁ ଜାଣିପାଇଲିନି। କିନ୍ତୁ ଦର୍ଶକ ବହୁତ କୁହନ୍ତି ମୋତେ, ଭାଇ ଭୁଲ ଜାଗାରେ ପଇସା ଖର୍ଚ୍ଚ କରୁଛ, ସମୟ ଆସିଲେ ବୁଝିପାରିବ। ପ୍ରକୃତ ସତ୍ୟ ହେଲା। ମଉସା କ'ଣ କହିଲେ, କୋଟି କେତେ ପଇସା ଗଦେଇ ଦେଲେ ବି ଯିବେନି। ମଉସା, ତମ ଗାଁରେ ଜଣେ ୟୁଟ୍ୟୁବ୍ କରୁଛି, ତା ପାଖରେ କେଇଟା ଭିଡ଼ିଓ କରିଛ? ଯେଉଁ ରହିଗଲ ଦେଢ଼ ବର୍ଷ, କେତେଟା ଭିଡ଼ିଓ କରିଛ? ଆଉ ଜଣ ପାଖରେ ତମ ଗାଁରେ କେଇଟା ଭିଡ଼ିଓ ତା ସାଙ୍ଗରେ କରିଥିଲ? ଆଉ ମଉସା, ତମେ ଯଦି ଭିଡ଼ିଓ କରୁଛ କର, ତମେ ନିଜେ ଗୋଟେ ମୋବାଇଲ ଆଣ, ମୁଁ ନିଜେ କରେଇଦେବି, ବୁଝିପାରିଲ? ତମକୁ ଯିଏ ବୁଦ୍ଧି ଦଉଛି, ପ୍ରକୃତରେ ତମେ ଯେଉଁ 6 ଥର ଧୋକା ଦେଇକି ଆସିଥିଲ, 6 ଥର ବେଳକୁ ମୁଁ ତମକୁ କ'ଣ ମଉସା ବୁଝେଇଲି? ସତ କହିବ, ଯଦି ମୋ ଭିଡ଼ିଓ ଦେଖୁଥିବ ସତ କହିବ, କ'ଣ ବୁଝେଇଥିଲି? ମଉସା, ଏତେ ପରିଶ୍ରମ କଲଣି, ଆଉ ଟିକେ ପରିଶ୍ରମ କରିଦିଅ, ଅନ୍ୟମାନଙ୍କ କଥା ଶୁଣିବନି। ଯିଏ କହିଲା ମୋ ଆଗରେ ଫେସବୁକ୍ରେ ହେଉଛି, ଇନଷ୍ଟାରେ ହେଉଛି, ଏଠି ପଇସା ହେଉଛି, ମୁଁ କହିଲି, ତାକୁ କହିଲି, ବାବା କହିଲୁ କେଉଁଠି ବାହାରୁଛି ପଇସାଟା? ମୁଁ ତମକୁ ଡାଇରେକ୍ଟ କହିଛି ସିଧାସଳଖ, ପଇସା ଯଦି ଆସିବ ମୁଁ ରଖି କ'ଣ କରିବି? ମୋ ଲାଇଫ୍ରେ ସେମିତି ନାହିଁ। ମୋ ବିଷୟରେ ସମୟ ଜାଣିଛନ୍ତି, ତମେ ବି ଜାଣିଛ, ପଚାରିଦେବ, ତମେ ଜାଣିଛ ଠିକ୍ ସେ, ବୁଝିପାରିଲ? ଆଉ ତମକୁ ଯିଏ ବୁଦ୍ଧି ଆଉ ଦଉନି କି, ତାକୁ କୁହ ଗୋଟେ ତମ ମୋବାଇଲ ଆଣୁ। ଯଦି ମୋବାଇଲ ସିଏ ନ ଆଣିପାରୁଛି, ତାହେଲେ ମୋତେ କୁହ, ମୁଁ କିଛି ଡାଉନ୍ ପେମେଣ୍ଟ ତମକୁ ଦେଇଦେବି, ତମେ ମୋବାଇଲ ଆଣିବ, ଭିଡ଼ିଓ ମୁଁ ଯେତେ ମୋତେ କହିବ ମୁଁ କରିଦେବି, ହେଲା। ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ, ଚା ଦୋକାନ ଇଏ ସିଏ, ମୋ ଗାଡ଼ି ଖର୍ଚ୍ଚ, ତେଲ ଫେଲ ଖାଲି ପକେଇଦେବ, ଆଉ କିଛି ଆବଶ୍ୟକ ନାହିଁ ଦେବା, ମୁଁ ମାଗିବିନି ତମକୁ। ଆଉ ତାକୁ ଯଦି ତମ ଶୁଭକାଂକ୍ଷୀ ସିଏ, ତାକୁ ଗୋଟେ ମୋବାଇଲ ନହେଲେ ତମକୁ ଦଉ, ବୁଝିପାରିଲ? ତମେ ଗୋଟେ ଆଇଡ଼ି କରି କର। ମୋ ମନରେ ମଉସା ଟୋଟାଲି ଦୁଃଖ ନାହିଁ। ମୋର କେବଳ ଭିଡ଼ିଓ କରୁଥିଲି, ତମକୁ କହିଥିଲି ଯେ ଧୋକା ଖାଇ ଖାଇ ମୁଁ ଆଜି ଭିଡ଼ିଓଟା କରୁଛି, ଶାନ୍ତିରେ ଅଛି, ଖୁସିରେ ଅଛି, କହିଥିଲି, ବହୁତ ଥର କହିଛି, ବାରମ୍ବାର କହିଛି। ମୋତେ ବହୁତ ପବ୍ଲିକ ବି ବହୁତ କଥା କହିଛି, ମୁଁ ତମ ମୁହଁରେ କହିଛି, ଆଉ ପବ୍ଲିକ ତମ ମୁହଁରେ ବି କହିଲେ। ତାପରେ ତମେ କହିଲ ନାଇଁ, ତମେ କାର୍ଯ୍ୟ କରିଛ। ଆଉ ସେ ତାଙ୍କ ଆଇଡ଼ିରୁ ମୁଁ ବି ଭିଡ଼ିଓ ଆଣିପାରିବି, କିନ୍ତୁ ଆଣିବିନି। ତାଙ୍କ ଆଇଡ଼ିରୁ ଆଣି କାହିଁ ଭିଡ଼ିଓ ପକେଇବି ମୁଁ? ମୁଁ ଜାଣିଛି, ତମେ ବି ଜାଣିଛ କେଉଁଠି କରିଛ ଭିଡ଼ିଓ। କିଛି ନାହିଁ, ମୁଁ ଭିଡ଼ିଓ କରିବା କାରଣ ମଉସା ମନେ ରଖିଥାଅ, ତମକୁ ଦୁଃଖ ଦେବା ପାଇଁ ନୁହେଁ। ତମେ ଯେଉଁ ସବୁଆଡ଼େ ବୁଲି ବୁଲି ଗପିଛ, ଯେଉଁ ଦର୍ଶକମାନେ ଶୁଣିଛନ୍ତି, ସେମାନେ ବି ଦେଇ ଭିଡ଼ିଓ ଦେଖୁଥିବେ ବେଳେ କମେଣ୍ଟ ଦେବେ ଯାହା ଗପିଛ, ବୁଝିପାରିଲ? ସେମାନେ ଭଲ ନୁହଁ। ଆଉ ଗୋଟେ କଥା, ତମର ଭଲ ପାଇଁ ବି ଏ ଭିଡ଼ିଓ କରିଛି। କ'ଣ ନା ତମେ ନିଜେ ଆଇଡ଼ି ଆଣିକି ଖୋଲିକି ନିଜେ ବି କରିପାରିବ। ଯଦି କହିବ ଡାଉନ୍ ପେମେଣ୍ଟ କିଛି ଦେବାକୁ, ମୁଁ ତୁମକୁ ଦେଇଦେବି। ମୋ ସାଙ୍ଗରେ ବି ଯିବ, ଡାଉନ୍ ପେମେଣ୍ଟ ଦେଇ ମୋବାଇଲ ନେଇ ଆସିବି। ମାସକୁ ମାସ ଯାହା ପଇସା ଲାଗିବ ତୁମେ ଦେଇଦେବ। ସେ ଭାଇ ଯିଏ ତୁମକୁ ବୁଦ୍ଧି ଦେଉଛନ୍ତି, ତାଙ୍କୁ ଏଇ କଥାଟା କୁହ। ମଉସା, ପ୍ରକୃତରେ ମୁଁ ଏ ଭିଡ଼ିଓ କରିନଥାନ୍ତି। କାହିଁ କଲି ନା ବହୁତ ଦର୍ଶକ ମୋତେ କହିଲେ, ମଉସା, ତମ ନାଁରେ ବହୁତ ଆଡ଼େ ଗପୁଛନ୍ତି, ତମେ ଭାଇ ଗୋଟେ ଭିଡ଼ିଓ କରିଦିଅ, ନା ତମ ବଦନାମ ହେବ। କ'ଣ କ'ଣ ଗପିଛ ତମେ ଦର୍ଶକକୁ, ଦର୍ଶକ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ। ଆଉ ସେଥିପାଇଁ ମୁଁ ଭିଡ଼ିଓ କରିବା ବାଧ୍ୟ ହେଲି। ଆଉ ଗୋଟେ କଥା, ତମେ ସବୁଠି ଗପୁଛ ଯେ ଶଙ୍କୁରକୁ କି ଚିହ୍ନିଥିଲା ଓଡ଼ିଶା, ମୁଁ ତାକୁ ଚିହ୍ନେଇଲି। ନାଇଁ ମଉସା, ତମେ ଚିହ୍ନେଇଛ ଆକ୍ଚୁଆଲି ଓଡ଼ିଶାରେ, ମୋତେ ଓଡ଼ିଶା କେହି ଚିହ୍ନି ନଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହୁଛ ଯେ ତାର କେହି ଭିଡ଼ିଓ ଦେଖୁନାହାନ୍ତି, ସବୁ ଆଡ଼େଇ ଦେଉଛନ୍ତି। ସେଥିପାଇଁ ବା ମଉସା, ମୁଁ ସବୁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ କହିଛି ଯେ ମଉସାକୁ ଭଲ ପାଇବା ଦିଅ, ମୋତେ ଭଲ ପାଇବା ଦିଅ କି ଆମକୁ ଭଲ ପାଇବା ଦିଅ, କେଉଁ ଭିଡ଼ିଓ କହିନିଦେବି। ଥରେ ଦେଖ ସବୁ ଯାହା ଭିଡ଼ିଓ ଖେଳେଇକି। ଆଉ ବାକି ରହିଲା, ତମକୁ ଯେଉଁ ସାର୍ ତମକୁ ଶିଖେଇଛନ୍ତି, ଶିଖେଇଥିଲେ, ତମେ ଠିକ୍ ସେ କହିପାରିଲନି। ତମକୁ କହିବା କଥା ସିଏ ଯେ ସେ ଆଇଡ଼ି ତମ ନାଁ ରହିବ, ତମ ଆକାଉଣ୍ଟ ନମ୍ବର ରହିବ, ସବୁ ରହିବ, ବୁଝିପାରିଲ? ତାକୁ ପଚାର ଥରେ, ସିଏ ମୋବାଇଲ ଖୋଲିଥିବ, ୟୁଟ୍ୟୁବରୁ ପଇସା ପାଉଥିବ, ମନିଟାଇଜ୍ ହେଇଯାଇଥିବ, ପଇସା ପାଉଥିବେ, ତ ତମ ଆସି ପହଞ୍ଚି ଯିବ, କରିବ ତାଙ୍କର ଆଇଡ଼ିରେ ଭିଡ଼ିଓ, ସିଏ ତମ ନାଁ ଦେବେ, ଆକାଉଣ୍ଟ ନମ୍ବର ଦେବେ। ତ ଟିକେ ପଚାରିବ ସେ ଭାଇକି ଯିଏ ବୁଦ୍ଧି ଦେଇଛନ୍ତି। ଯିଏ ବି ବନ୍ଧୁ ଶିଖଉଛନ୍ତି, କହୁଛନ୍ତି ମଉସାଙ୍କୁ, କାହାକୁ କାହାର ଘର ଯୋଡ଼ି ପାରିବନି, କାହାର ଭାଙ୍ଗନି। କାହିଁକି କହିଲେ, ସେ ବହୁତ ଦିନ ପରିଶ୍ରମ କରିଛନ୍ତି ମୋ ସହିତ। ସେ ଆଉ କିଛି ଦିନ ପରିଶ୍ରମ କରିଯାଇଥିଲେ, ତାପରେ ଭିଡ଼ିଓଟି ସେ କିଛି ଲାଭବାନ ହେଇଥାନ୍ତେ। ମୁଁ ତାଙ୍କୁ ସବୁବେଳେ ମଉସାଙ୍କୁ କହିଛି, ଆଉ ସବୁବେଳେ ସେ ସେଇଆ କରିଛନ୍ତି। ତାଙ୍କ କାମକୁ ସେ ଯାଆନ୍ତି, ଆସିକି ସମୟ ମିଳିଲେ ଭିଡ଼ିଓ କରନ୍ତି। କାଲି କାମ ଥିବ, ଆଜି ଆସିକି ଭିଡ଼ିଓ ଦୁଇଟା କରିଦେବୁ, ପଳେଇବୁ। ମଉସାଙ୍କୁ ପଚାରନ୍ତୁ, ସେ କହିବେ ନିଜେ ତାଙ୍କ ମୁହଁରେ। ଆଉ ମଉସା, ମୁଁ ତମର ଭୁଲ ଦେଉନି। କାହିଁକି କହିଲ? ଭଗବାନ ମାନେ ସେମିତି ଗଢ଼ିଛନ୍ତି। ମୁଁ ସମସ୍ତଙ୍କୁ ଶୀଘ୍ର ବିଶ୍ୱାସ କରିଯାଏ। ଭୁଲଟା ସବୁବେଳେ ମୁଁ ନିଜକୁ ଦିଏ, କାହାକୁ ଭୁଲ ଦିଏନି। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।